ଶୀଘ୍ର କିଭଳି ମଣ୍ଡି ଖୋଲାଯିବ ଏବଂ ଚାଷୀମାନେ ଉପକୃତ ହେବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଢେଙ୍କାନାଳ ଯିବା। ଢେଙ୍କାନାଳବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ଯେହେତୁ ସାକାର ହେବାକୁ ଯାଉଛି, ଆପଣ ଦେଖନ୍ତୁ ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗାଁର ସ୍ୱାଦିଷ୍ଟ ମିଠା ବୋଲି କୁହାଯାଏ ମଗଜି ମିଠା, ଯେଉଁ ମିଠା ମହିଷୀ କ୍ଷୀରର ଛେନାରେ ତିଆରି ହୁଏ ଏବଂ ଇଏ ହେଉଛି ସ୍ୱାଦିଷ୍ଟ ମିଠା ବୋଲି କୁହାଯାଏ ଏବଂ ଯିଏ ଥରେ ଏ ମିଠାକୁ ଖାଇଛନ୍ତି ବାରମ୍ବାର ଏ ମିଠା ଖାଇବା ପାଇଁ ମନ ବଳାଇଛନ୍ତି ବୋଲି କୁହାଯାଏ। ଢେଙ୍କାନାଳବାସୀଙ୍କ ଦୀର୍ଘ ଦିନର ଇଏ ସ୍ୱପ୍ନ ଥିଲା ଯେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁ, ବର୍ତ୍ତମାନ ତାହା ପୂରଣ ହେବାକୁ ଯାଉଛି। କ'ଣ ସେଠାକାର ଲୋକଙ୍କ ପ୍ରତିକ୍ରିୟା, ଯେହେତୁ ବହୁ ଦିନର ଆଶା ଆଶଙ୍କାରେ ରହିଥିଲେ, ଏନେଇ ଅଧିକ ଆଲୋଚନା କରିବା। ଆଶିଷ ଶତପଥୀ ସେଟା ରହିଛନ୍ତି। ଆଶିଷ, ଢେଙ୍କାନାଳବାସୀଙ୍କ ବହୁ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି, କ'ଣ ପ୍ରତିକ୍ରିୟା ଆସୁଛି ସାଧାରଣ ଲୋକଙ୍କର?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଢେଙ୍କାନାଳର ଯେଉଁ ମଗଜି ମିଠା ରହିଛି ତାହା ସବୁବେଳେ ସ୍ୱତନ୍ତ୍ର ରହିଥାଏ, ଏଇଥିପାଇଁ ଯେ ତାକୁ ମଇଁଷି କ୍ଷୀରର ଯେଉଁ ଛେନା ରହିଛି ସେ ତାହା ଦେହରୁ ମଗଜି ଲଡ଼ୁକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଯଦି ଆମେ ଦେଖିବା ତେବେ ପାଖାପାଖି 150 ବର୍ଷ ତଳର ଏଇ ଯେଉଁ ମଗଜି ଲଡ଼ୁ ରହିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳରେ ଯେଉଁ ରହିଛି ଷଡ଼ଙ୍ଗୀ ବା ଗନ୍ଦିଆ କୁହନ୍ତୁ, ମନ୍ଦାର କୁହନ୍ତୁ, ଭୁବନ କୁହନ୍ତୁ ଏବଂ ଦେଓଗାଁ କୁହନ୍ତୁ, ଏଇସବୁ ଅଞ୍ଚଳରେ ଗୋଟେ ଖ୍ୟାତି ଅର୍ଜନ କରିଥିଲା ଯେତେବେଳେ 100 ବର୍ଷ 150 ବର୍ଷ ତଳକୁ ଆମେ ଯିବା। କିନ୍ତୁ କାଳକ୍ରମେ ମଗଜି ଲଡ଼ୁ ଏତେ ସ୍ୱାଦିଷ୍ଟ ରହିଥିଲା, ଏହା ଧୀରେ ଧୀରେ ସମଗ୍ର ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ବ୍ୟାପିଥିଲା ଏବଂ ଢେଙ୍କାନାଳ ସହରରେ ମଧ୍ୟ ଯଦି ଆପଣ ଦେଖିବେ ପ୍ରତ୍ୟେକ ଯେଉଁ ରହିଛି ମିଠା ଦୋକାନ ସବୁଠି ଆପଣ ମଗଜି ଲଡ଼ୁ ପାଇବେ। ଏବଂ ମଗଜି ଲଡ଼ୁକୁ କିଣିବା ପାଇଁ ମଧ୍ୟ ସବୁ ଯଦି ଆମେ ଦେଖିବା ତେବେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ମଧ୍ୟ ରହିଥାଏ। ବିଶେଷ କରି ଯଦି ଆମେ ଦେଖିବା ତେବେ ଷଡ଼ଙ୍ଗୀ ଅଞ୍ଚଳରେ ଯେହେତୁ 150 ବର୍ଷ ପୂର୍ବେ ଏହାର ଆରମ୍ଭ ହୋଇଥିଲା ବା ଯେଉଁମାନେ କାରିଗର ରହିଥିଲେ, ଗୁଡ଼ିଆ କାରିଗର ଯେଉଁମାନେ ରହିଥିଲେ ସେମାନେ ଆରମ୍ଭ କରିଥିଲେ, ସେଇ ବାଟ ଦେଇ ଯେତେବେଳେ ଜିଲ୍ଲାର ଲୋକ କୁହନ୍ତୁ ବା ଜିଲ୍ଲା ବାହାରେ ଯେଉଁ ରହିଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଏଇସବୁ ଯାଜପୁର ଅଞ୍ଚଳ ଯେତେବେଳେ ଲୋକ ମଧ୍ୟ ଯିବା ଆସିବା କରନ୍ତି ସେଇଠି ଅଟକି ଯାଆନ୍ତି ମଗଜି ଲଡ଼ୁକୁ ଖାଇବା ପାଇଁ, କାରଣ ୟାର ଗୋଟେ ସ୍ୱାଦିଷ୍ଟ ମିଠା ରହିଛି। ଏବଂ ଆମେ ଯଦି ଦେଖିବା ତେବେ ଯେହେତୁ 2020 ମସିହାରେ ଏହାକୁ ଆବେଦନ କରାଯାଇଥିଲା ଯେ ଜିଆଇ ଟ୍ୟାଗ୍ ବା ଭୌଗୋଳିକ ପରିଚୟ ପାଇବା ପାଇଁ, ନିହାତି ଭାବରେ ପ୍ରାଥମିକ ପରୀକ୍ଷଣ ଏବଂ ନିରୂପଣ ମଧ୍ୟ ଏ ଦିଗରେ ସରିଛି ଏବଂ ଆଶା ରହିଛି ଯେ ଆସନ୍ତା 6 ତାରିଖରେ ଯେତେବେଳେ ଜିଓଗ୍ରାଫିକାଲ ଇଣ୍ଡିକେସନରେ ଯେଉଁ ପରାମର୍ଶଦାତା ଟିମ୍ ଏକ ବୈଠକ ବସିବ, ଏ ବୈଠକ ଭିତରେ ଯଦି କୌଣସି ଆପତ୍ତି ଅଭିଯୋଗ ନ ଆସେ ତେବେ ନିଶ୍ଚିତ ଭାବରେ ଢେଙ୍କାନାଳ ଏକ ସ୍ୱତନ୍ତ୍ର ପରିଚୟ ପାଇବ ମଗଜି ଲଡ଼ୁକୁ ନେଇ ଏବଂ ଜିଆଇ ଟ୍ୟାଗ୍ ମଧ୍ୟ କୋଉଠି ନା କୋଉଠି ପାଇବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯଦି ଜିଆଇ ଟ୍ୟାଗ୍ର ମାନ୍ୟତା ମିଳେ ଢେଙ୍କାନାଳ ପ୍ରସିଦ୍ଧ ବା ସ୍ୱାଦିଷ୍ଟ ମିଠା ମଗଜିକୁ, ତେବେ ନିହାତି ଭାବରେ ଢେଙ୍କାନାଳ ଭୌଗୋଳିକ ଦୃଷ୍ଟିକୋଣ ସ୍ୱତନ୍ତ୍ର ପରିଚୟ ପାଇବ। ତା ସହିତ ଯେଉଁମାନେ ରହିଛନ୍ତି ଚାଷୀ ରହିଛନ୍ତି, ଯେଉଁମାନେ ମଇଁଷି ରଖନ୍ତି ଏବଂ ମଇଁଷି ସେଠି ଷଡ଼ଙ୍ଗୀ ଅଞ୍ଚଳର ଶତାଧିକ ଚାଷୀ, ସେମାନେ ମଧ୍ୟ କୋଉଠି ନା କୋଉଠି ଆର୍ଥିକ ସହାୟତା ସେମାନଙ୍କୁ ମିଳିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ମଧ୍ୟ ଯଦି ଆମେ ଦେଖିବା ତେବେ ସେମାନଙ୍କର ଉନ୍ନତି ଘଟିବ। ତ ଏହାକୁ ନେଇ ଢେଙ୍କାନାଳବାସୀ ମଧ୍ୟ ଯଥେଷ୍ଟ ମାତ୍ରାରେ ଅଧିକ ଆଗ୍ରହ ଏବଂ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଯେ କେବେ ମିଳିବ ମଗଜି ମିଠାକୁ ଜିଆଇ ମାନ୍ୟତା। ତ ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି ରହିଛି।
ବିଲକୁଲ, 2020 ମସିହାରେ ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ତଥା ଓୟୁଏଟି ପକ୍ଷରୁ ଏନେଇ ଆବେଦନ କରାଯାଇଥିଲା।
ଢେଙ୍କାନାଳ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସମସ୍ତଙ୍କ
ପରବର୍ତ୍ତୀ ସମୟରେ ଜିଆଇର ଏକ୍ସପର୍ଟ ଟିମ୍ ଦ୍ୱାରା ଏହାର ପ୍ରାଥମିକ ପରୀକ୍ଷଣ ମଧ୍ୟ କରାଯାଇଥିଲା ଏବଂ ଜିଆଇ ଟ୍ୟାଗ୍ ମାନ୍ୟତା ଯେହେତୁ ପାଇବାକୁ ଯାଉଛି, ତେଣୁ ଢେଙ୍କାନାଳବାସୀଙ୍କ ଖୁସି କହିଲେ ନ ସରେ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆଶିଷ ଶତପଥୀ ଆମ ସହିତ ରହିଥିଲେ ଏବଂ ଅଭୟ ମହାପାତ୍ର ଏବଂ ସତ୍ୟବାନ ପୁରୋହିତ ଏବଂ ଦୁଷ୍ମନ୍ତ ବେହେରା ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।